ରାଉରକେଲା ଛେଣ୍ଡସ୍ଥିତ ଧାମରା ସଂଘ ପରିସରରେ ସଭାପତି ପ୍ରଶାନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ରବିବାର ଇରମ ଓ ଲୁଣିଆ ସହିଦ ସ୍ମୃତି ଦିବସ ପାଳିତ ହୋଇଯାଇଛି।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ହେଉଛି ଲୁଣିଆ ଇରମ ଦିବସ। ଆମେ ଧାମରା ସଂଘ ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ହେଲାଣି ମହାମାରୀ କରୋନା ପାଇଁ ନିୟମ କଟକଣା ଥିଲା, ସେଥିପାଇଁ ଆମେ କୌଣସି ଫଙ୍କସନ୍ କରୁନଥିଲୁ। କେବଳ କେତେଜଣ ବରପୁତ୍ରଙ୍କର ଶ୍ରାଦ୍ଧ ଦିବସକୁ ଆମେ ପାଳନ କରୁଥିଲୁ ସୀମିତ ଲୋକ ଭିତରେ, 5-10 ଜଣ ଲୋକ ଭିତରେ। ଟିକେ କୋହଳ ହେଲା ପରେ ଆଜି ଆମେ ଲୁଣିଆ ଇରମ ଦିବସ ପାଳନ କରୁଛୁ। ଲୁଣିଆ ଇରମ ହେଉଛି ଭଦ୍ରକ ଜିଲ୍ଲାର ଲୁଣିଆ ଏବଂ ଇରମ ଦୁଇଟି ଅଞ୍ଚଳ। ଲୁଣିଆ ଅଞ୍ଚଳରେ ସେପ୍ଟେମ୍ବର 22 ଦିନ 1942 ମସିହା
ଶାରଦ ପ୍ରସାଦ ନାୟକ, ବରିଷ୍ଠ ଶଲ୍ୟ ଚିକିତ୍ସକ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ସାଧାରଣ ସମ୍ପାଦକ ଭାବେ ଅକ୍ଷୟ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକାରୀ ଭାବେ ମହେନ୍ଦ୍ର ପ୍ରସାଦ ମହାନ୍ତି, ରତ୍ନାକର ବଳ, ରବୀନ୍ଦ୍ର କୁମାର ନାୟକ, ଶ୍ରୀବତ୍ସ କୁଁୱର, ଆଲୋକ ବେହେରା, ରମାକାନ୍ତ ପରିଡ଼ା, ନିତ୍ୟାନନ୍ଦ ବିଶ୍ୱାଳ, ସରୋଜ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। Bureau report, Nagaraj news.